ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଫାଇନାଲରେ ପାକିସ୍ତାନକୁ ଧୂଳି ଚଟେଇଲା ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆ ହେଉଛି ଏସିଆର ଚାମ୍ପିୟନ, ଏସିଆର ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଉ ଭାରତ ଏ ମ୍ୟାଚକୁ ଜିତୁଛି, ଏକ ଜବରଦସ୍ତ ଭାବରେ ଜିତୁଛି, ରୋମାଞ୍ଚକର ଭାବରେ ଜିତୁଛି। ଏବଂ ଇଏ ଫାଇନାଲ ମ୍ୟାଚ୍ ଏକ ପାରମ୍ପରିକ ଭାରତ ପାକିସ୍ତାନର ମ୍ୟାଚ୍ ଭଳି ରହିଥିଲା, ଯଦି ଆପଣ ବହୁତ କିଛି ବର୍ଷ ତଳକୁ ଚାଲିଯିବେ, କାହିଁକିନା ଆମେ ତ ଦେଖୁଥିଲୁ ଯେ ଏକତରଫା ହେଉଥିଲା ଭାରତ ପାକିସ୍ତାନର ମ୍ୟାଚ୍ ଗତ କିଛି ବର୍ଷ ଧରିକି। କିନ୍ତୁ ନବମ ଥର ଏସିଆ କପ୍ ହାତେଇଛି ଭାରତ। ଭାରତ ଏବଂ ଭାରତୀୟ ଟିମ୍ ମୁହଁରେ ଖୁସି, ଭାରତୀୟଙ୍କ ମୁହଁରେ ଖୁସି। ପାକିସ୍ତାନ ପୁଣି ଥରେ ନିରାଶ ହେଇକି ଫେରିଛି ଦୁବାଇରୁ। ଆଉ ଦୁବାଇରେ ପୁଣି ଥରେ ତ୍ରିରଙ୍ଗା ପୋତିଛି ଟିମ୍ ଇଣ୍ଡିଆ, ତ୍ରିରଙ୍ଗା ପୋତିଛି ଟିମ୍ ଇଣ୍ଡିଆ। ଦୁଇଟି ବଲ୍ ବାକି ଥାଇକି ଭାରତ ଏ ଟାର୍ଗେଟକୁ ହାସଲ କରି ନେଇଛି। 147 ରନ୍ର ଟାର୍ଗେଟ ରହିଥିଲା ଆଉ ଭାରତ 5 ୱିକେଟରେ ଏ ମ୍ୟାଚକୁ ଜିତିଛି। ଜିତିବା କଷ୍ଟ ଥିଲା, ବିଜୟ କଷ୍ଟ ଥିଲା, କିନ୍ତୁ ଭାରତ ପାଇଁ ବିଜୟ ରହିଥିଲା ଅବଶ୍ୟମ୍ଭାବିକ। ଇଏ ପୁରା ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ମୁହଁରେ ଖୁସି, ଗୌତମ ଗମ୍ଭୀରଙ୍କ ଠାରୁ ଆରମ୍ଭ କରି ମନି ମଲକେତ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ପୁରା ଭାରତୀୟ ଟିମ୍ର ଭାଗ ବା ଭାରତୀୟ ଟିମ୍ର ହିସ୍ସା। ଆଉ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଯଦିଓ ପ୍ରଦର୍ଶନ ଭଲ ନଥିଲା ସୂର୍ଯ୍ୟକୁମାର ଯାଦବ ଦ କ୍ୟାପ୍ଟେନଙ୍କର, କିନ୍ତୁ ସୂର୍ଯ୍ୟ ଚମକିଛନ୍ତି, ସୂର୍ଯ୍ୟଙ୍କ ଟିମ୍ ଚମକିଛି, ସୂର୍ଯ୍ୟ ଆଣ୍ଡ କୋ ଚମକିଛନ୍ତି। ଆଉ ପୁଣି ଥରେ ଭାରତ ଚାମ୍ପିୟନ ହୋଇଛି, ପାକିସ୍ତାନ ନିକଟରୁ ଚାମ୍ପିୟନ ହୋଇଛି। ପ୍ରଥମ ଥର ଏସିଆ କପ୍ର ହିଷ୍ଟ୍ରିରେ ପ୍ରଥମ ଥର ଭାରତ ଯେତେବେଳେ ଫାଇନାଲରେ ପାକିସ୍ତାନ ସହିତ ମୁକାବିଲା କରୁଥିଲା, ସେତିକି ବେଳେ ଚାମ୍ପିୟନ ହୋଇଛି। ଭାରତୀୟ ଶିବିରରେ ପୁରା ବିଜୟର ଉତ୍ସବ। କାଳିଚରଣ ରଞ୍ଜିତ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, କଟକରେ ଦୁର୍ଗା ପୂଜାର ମାହୋଲ ଆଉ ତା ଭିତରେ ମା ଦୁର୍ଗା ଭାରତ ପାଇଁ ଆଉ ଏକ ବିଜୟ ଆଣିଛନ୍ତି। ଏ ବିଜୟ ଅବଶ୍ୟମ୍ଭାବୀ ଥିଲା, ଏ ବିଜୟ ଆମ ପାଇଁ ଆବଶ୍ୟକତା ରହିଥିଲା। ଆଉ ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ବିଜୟ ଯଦି ଆପଣ କହିପାରିବେ ଗୋଟେ ଏସିଆ କପ୍ର ଇଭେଣ୍ଟରେ ବା ଗୋଟେ ଟୁର୍ଣ୍ଣାମେଣ୍ଟରେ।
ଦେଖନ୍ତୁ ଅବିନାଶ, ସେଇ ଗୋଟିଏ ଯେଉଁ ଦିନକୁ ଅପେକ୍ଷା ଥିଲା ସେ ଦିନ ହେଉଛି ଆଜି, କାରଣ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଥିଲା। ପୁରା ସକାଳ ପାଖରୁ ହିଁ ଆମେ ଉତ୍ସାହର ମାହୋଲ ଦେଖୁଥିଲୁ। ବର୍ତ୍ତମାନ ଯେତେବେଳେ ଇଣ୍ଡିଆ ଜିତିଛି, ସେତେବେଳେ ଆପଣ ଦେଖନ୍ତୁ କଟକ ସହରରେ ରାତି 12ଟା ବେଳେ କୋଉଭଳି ଭାବରେ ଉତ୍ସାହ ରହିଛି। ସମସ୍ତଙ୍କ ପାଖରେ ସେଇ ଗୋଟିଏ ନାରା, ଇଣ୍ଡିଆ ଜିତିଲା, ପାକିସ୍ତାନ ହାରିଲା। ଯେଉଁ ପାକିସ୍ତାନର ଯେଉଁଭଳି ଭାବେ ଶତ୍ରୁତା ମନୋଭାବ ନେଇ କ୍ରିକେଟ ଖେଳୁଥିଲେ, ନିଶ୍ଚିତ ଭାବରେ ଗୋଟେ ଦୃଢ଼ ଜବାବ ଦେଇଛି ଇଣ୍ଡିଆ। ଇଣ୍ଡିଆ ଜିତିଲା, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଭାଇ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଇଣ୍ଡିଆ।
ଯେତେବେଳେ ଇଣ୍ଡିଆ ଜିତିଲା ସେତେବେଳେ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ଗୋଟେ ପ୍ରତିଶୋଧ ବୋଲି ଆକୁ କୁହାଯାଉଛି, କଣ କହିବେ?
ନିହାତି ଭାବେ ଏଇଟା ଗୋଟେ ବଡ଼ ବିଜୟ ଆମ ଇଣ୍ଡିଆ ପାଇଁ, ଆଉ ଏଇଟା ଗୋଟେ ପାକିସ୍ତାନକୁ ଶକ୍ତ ଝଟକା ଗୋଟେ। ନିହାତି ଭାବେ ଏଇଟା ନିହାତି ପାକିସ୍ତାନ ପାଇଁ ଶକ୍ତ ଝଟକା, କାହିଁକିନା ତାଙ୍କର ଯେଉଁ ବାହାଦୁରୀ ଗୁଣ ଟିକେ କମିବ, ଆଉ ଇଣ୍ଡିଆର ଯେଉଁ ସତରେ ଚାଲୁଛନ୍ତି, ଯେଉଁ ଅପରେସନ୍ ସିନ୍ଦୁରଟା ହେଲା ମଜବୁତ ହେଲା, ଆଉ ମୋଦିଙ୍କର ଏଇଟା ଜୟ ହେଲା। ଏଇଟା ମୁଁ କହିବି ଟୋଟାଲ ଭାରତର ଏଇଟା ଜୟ। ପାକିସ୍ତାନର ସବୁବେଳେ ଯେଉଁ ଦେଖୁଛି ବାହାଦୁରୀ ଗୁଣ, ଆତଙ୍କବାଦୀ ଗୁଣ, ସେଇଟା ଦମନ ହଉ, ଆଉ ଭାରତ ଜିତିଛି, ଏଇଟା ସମସ୍ତଙ୍କ ପାଇଁ ଭଲ ଖବର। ଦଶହରାରେ ବି ଏଇଟା ବହୁତ ଖୁସି ଖବର।
ଦଶହରାରେ ଗୋଟେ ଆମେ ଗିଫ୍ଟ ସଦୃଶ ପାଇଲୁ।
ହଁ, ନିହାତି ଭାବେ ଏଇଟା ଭାରତ ପାଇଁ ଟୋଟାଲି ବିଜୟ। ଏଇଟା ସମସ୍ତଙ୍କ ପାଇଁ, ଏଇଟା ସମସ୍ତଙ୍କ ବିଜୟର ଦିନ ଏଇଟା। ଆଉ ସମସ୍ତେ ପୃଥିବୀରେ ସବୁବେଳେ ସମସ୍ତେ ଦେଖୁଥିବେ ଏଇଟା ଯେ ଭାରତ ନିହାତି ଜିତିଛି, ଖୁସିର ଖବର ଏଇଟା। ଆଉ ଭାରତର କନଫିଡେନ୍ସଟା ବି ଆହୁରି ବଢ଼ିବ।
ଭାରତ ମାତା କି ଜୟ, ମାତା କି ଜୟ, ଭାରତ ମାତା କି ଜୟ।
ଯେତେବେଳେ ଆମେ ଦେଖିଲୁ ତିନୋଟି ଯାକ ମ୍ୟାଚ୍ ହେଲା ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନର, ତିନୋଟି ଯାକ ଇଣ୍ଡିଆ ଜିତିଲା।
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଆମେ ଅଛୁ।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଯେହେତୁ ଆମର କଟକରେ ପାର୍ବଣ ଋତୁ ଚାଲିଛି, ମା ଦୁର୍ଗା ଆମର ଇଣ୍ଡିଆ ଟିମ୍କି ଜିତେଇଛନ୍ତି। ଯେହେତୁ ପାର୍ବଣ ଋତୁ ଚାଲିଛି କଟକରେ, ଆଜି ଷଷ୍ଠୀ, ସେଥିପାଇଁ ଆମେ ଜାଣିଲୁ ଯେ ଆମ କଟକବାସୀ ଆମ ମା ଦୁର୍ଗା ଇଣ୍ଡିଆକୁ ଜିତେଇଛନ୍ତି।
ଅଭିଷେକ ଶର୍ମା ଯେତେବେଳେ ଆଉଟ୍ ହେଇଗଲେ ସେତେବେଳେ ଆମେ ସମସ୍ତେ ଭୟଭୀତ ହେଇଯାଇଥିଲୁ, କାରଣ
ଇଣ୍ଡିଆ ଭୟଭୀତ ଥିଲୁ, କିନ୍ତୁ ଆମେ ଜାଣିଥିଲୁ ଯେ ଆମର ଇଣ୍ଡିଆର ଅଲରାଉଣ୍ଡର, ସମସ୍ତ ଅଲରାଉଣ୍ଡର ନିଶ୍ଚୟ ଇଣ୍ଡିଆକୁ ବିଜୟ କରିବେ ବୋଲି।
ତିଲକ ବର୍ମା ଯେଉଁଭଳି ଭାବରେ ବ୍ୟାଟିଂ କଲେ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ପ୍ରଶଂସନୀୟ।
ବୋଲିଂ ଲାଇନ୍ କିନ୍ତୁ ଆଜି ଆମର ବହୁତ ଷ୍ଟ୍ରଙ୍ଗ ଥିଲା।
ତ କୁଲଦୀପ ଯାଦବ, ଆମ ଯାଦବ ଟୋକା, ସେ ଆମକୁ ୱିନ୍ କରେଇ ରଖିଲା।
କେତେ ଖୁସି ଅଛ?
ବହୁତ ଖୁସି,
ବହୁତ ଖୁସି ଅଛୁ। ଇଣ୍ଡିଆ ଜିତିଲା, ବହୁତ ଖୁସି ଅଛୁ।
ଖେଳ ଦେଖୁଥିଲେ ତ?
ହଁ ଆଜ୍ଞା।
ଯେତେବେଳେ ଆମେ ମ୍ୟାଚ୍ ଆରମ୍ଭରୁ ଯେତେବେଳେ ଦେଖୁଥିଲୁ, ନିଶ୍ଚିତ ଭାବରେ ପାକିସ୍ତାନର ଓପନିଂ ମଧ୍ୟ ବହୁତ ଭଲ ଖେଳୁଥିଲେ, କିନ୍ତୁ ଇଣ୍ଡିଆର ଯେତେବେଳେ ଓପନିଂ ଅର୍ଡର ଯେତେବେଳେ ଫ୍ଲପ୍ ହେଲେ ସେତେବେଳେ ନିଶ୍ଚିତ ଭାବରେ ଭୟ କରୁଥିଲେ।
ବହୁତ ଭୟ, ବହୁତ ଭୟ ଥିଲା, ବହୁତ ଭୟଙ୍କର, ପୁରା ଭୟଙ୍କର ଥିଲା ପୁରା।
ମ୍ୟାଚ୍କୁ ଆପଣ ଯଦି ପୁରା ବିଶ୍ଳେଷଣ କରିବେ, କ'ଣ ଦେଖିବେ ମ୍ୟାଚ୍ରେ?
ମ୍ୟାଚ୍ରେ ଗୋଟେ ଜିନିଷ, ତାଙ୍କ ଟିମ୍ ସ୍ପିରିଟ୍ ଭଲ ଇଣ୍ଡିଆର ଅଛି। ଇଣ୍ଡିଆ ଯଦିଓ ପ୍ରଥମ ଷ୍ଟ୍ରଗଲ୍ କରିଥିଲା, ବଟ୍ ଲାଷ୍ଟ ମୁମେଣ୍ଟରେ ସେମାନେ ଟେକ୍ ଓଭର କରିନେଇଛନ୍ତି। ଆଉ ପାକିସ୍ତାନ ବି ପ୍ଲାନ୍ କରିଥିଲା, ବଟ୍ ସକ୍ସେସ୍ ହେଇପାରିଲାନି, ଇଣ୍ଡିଆ ହିଁ ଜିତିଲା। ଆଉ ସତର ଏଇଟା ଗୋଟେ ଜିତିଲା ମୁଁ ବାହାରିବି। ଆଉ ଦଶହରାରେ ସମସ୍ତଙ୍କ ପାଇଁ ଏଇଟା ଦୁଇଟା ବୋନସ୍, ଗୋଟେ ଜିତିଲା, ଗୋଟେ ଦଶହରା ଖୁସି ଏଇଟା।
ଯେତେବେଳେ ଆମେ ଦେଖୁଥିଲୁ ପ୍ଲେୟର ମାନଙ୍କର, ପାକିସ୍ତାନ ପ୍ଲେୟର ମାନେ ଯେତେବେଳେ ଲିଗ୍ ମ୍ୟାଚ୍ରେ ମାନେ ତାଙ୍କର ଯେଉଁଭଳି ଭାବରେ ଆଚରଣ ଥିଲା, ସେ ଆଚରଣକୁ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଦୃଢ଼ ଜବାବ ଦିଆଗଲା ତ?
ନା, ଏଇଟା ଇଣ୍ଡିଆ ସବୁବେଳେ ଡିସିପ୍ଲିନ୍ ଖେଳିଛି, କିନ୍ତୁ ପାକିସ୍ତାନ କେବେ ଡିସିପ୍ଲିନ୍ ଖେଳିନି। ସବୁବେଳେ କୁଚକ୍ରାନ୍ତ କରିକି ଇଣ୍ଡିଆକୁ ହରାଇବାକୁ ଚେଷ୍ଟା କରିଛି, ବଦନାମ କରିବାକୁ ଚେଷ୍ଟା କରିଛି, ବଟ୍ ଏଇଟା ସକ୍ସେସ୍ ହେଇଛି। ଇଣ୍ଡିଆ ତା ନିଜ ଗୁଣର ଡିସିପ୍ଲିନରେ ସକ୍ସେସ୍ ହେଇଛି।
ଯେତେବେଳେ ଦୀର୍ଘ ବର୍ଷ ପରେ ଏସିଆ କପ୍ ପୁଣି ଭାରତ ହାତକୁ ଆସିଲା, କ'ଣ କହିବେ?
ନା, ଏଇଟା ତ ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ଫାର୍ଷ୍ଟ ଟାଇମ୍। 42 କି 41 ବର୍ଷର ଇତିହାସରେ ଇଣ୍ଡିଆ ପାକିସ୍ତାନ କିନ୍ତୁ କେବେ ହେଇନଥିଲା। ତ ଏ ଜିତିବାଟା ଏଇଟା ପ୍ରଥମ ଫାର୍ଷ୍ଟ ଟାଇମ୍ ହେଲା, ଆଉ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଜିତିଲା, ସେଥିପାଇଁ ଆମେ ସ୍ପେଶାଲ ଅଧିକ ଖୁସି।
ରୋହିତ ଶର୍ମା ନଥିଲେ, ବିରାଟ କୋହଲି ନଥିଲେ, ତାପରେ ବି ଗୋଟେ ଦୃଢ଼ ବିଶ୍ୱାସ।
ସେଥିପାଇଁ ତ ଆହୁରି ଆହୁରି ଖୁସି ଲାଗୁଛି ଯେ କେହି ନୂଆ ପିଢ଼ି ଆସିକି ବି ରୋହିତ ଶର୍ମା ଆଉ ଏତେ ବଡ଼ ଦିଗ୍ଗଜ କୋହଲିଙ୍କ ମାନେ ଆବସେନ୍ସରେ ବି ଆମେ ଜିତି ପାରୁଛୁ, ତାମାନେ ଆମର ଫ୍ୟୁଚର ଆହୁରି ବ୍ରାଇଟ୍ ଅଛି ଇଣ୍ଡିଆ ଟିମ୍ର।
ଆମେ ଦେଖୁଥିଲୁ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହେଉଛନ୍ତି, ଅଭିଷେକ ଶର୍ମା ଆଉଟ୍ ହେଇଗଲେ, କିନ୍ତୁ ଯେତେବେଳେ ମିଡିଲ୍ ଅର୍ଡର କଥା କୁହନ୍ତୁ, ଦୁବେ କଥା କୁହନ୍ତୁ କିମ୍ବା ତିଲକ ବର୍ମା କଥା କୁହନ୍ତୁ, ଏମାନେ ଗୋଟେ ପ୍ରଶଂସନୀୟ ପାରି ଖେଳିଛନ୍ତି।
ମିଡିଲ୍ ଅର୍ଡରଙ୍କ ଉପରେ ବିଶ୍ୱାସ ତ ଥିଲା, କିନ୍ତୁ କେବେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା, ଯେହେତୁ ଓପନର ବହୁତ ଭଲ ଖେଳୁଥିଲେ। ତ ଆଜି ଠିକ୍ ଜାଗାରେ ମିଳିଲା, ଆଉ ଯାହା ହଉ ସେମାନେ ମାନେ ଆମ ଇଜ୍ଜତ ରଖିଲେ, ସେଥିପାଇଁ ଖୁସି ଲାଗୁଛି ଆଉ ଗର୍ବିତ ବି ଲାଗୁଛି।
ଯେତେବେଳେ ପୁରା ମ୍ୟାଚ୍କୁ ଆପଣ ଦେଖୁଥିଲେ, match up down up down ହେଉଥିଲା, କେତେବେଳେ ପାକିସ୍ତାନ ଆଗରେ ଥିଲା, କେତେବେଳେ ଭାରତ ଆଗରେ ଥିଲା, କିନ୍ତୁ ଶେଷ ସମୟରେ ଭାରତ ବିଜୟ ହେଲା।
ହଁ, ମାନେ ମଝିରେ ମଝିରେ ଡର ତ ଲାଗୁଥିଲା କି କାଳେ ହାରିଯିବ କି କାଳେ କିଛି, କିନ୍ତୁ ବିଶ୍ୱାସ ଭିତରେ ଭିତରେ ବି ଥିଲା ନା କୋଉଠି ନା କୋଉଠି ଜିତିବ। ଟିକେ ଟିକେ ଡର ଥିଲା, କିନ୍ତୁ ବିଶ୍ୱାସ ବି ଥିଲା।
ଡର ଭିତରେ ବିଶ୍ୱାସ ଭିତରେ ଆମେ ଲାଷ୍ଟ ବିଜୟ ଲାଭ କଲୁ।
ନିଶ୍ଚିତ, ସେଥିପାଇଁ ଭାରତ ଟୋଟାଲ ଭାରତର ମାନେ ଯେଉଁ ପ୍ଲେଇଂ 11 ଆଜି, ଆଉ ତାଙ୍କର ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମାନେ ସାରା 140 କୋଟିର ଇଜ୍ଜତ ରଖିଛନ୍ତି। କାରଣ ଆଜି ଯଦି ହାରି ଯାଇଥାନ୍ତେ, ଆପଣ ଜାଣିଛନ୍ତି ସେମାନଙ୍କ ମିଡ଼ିଆ କେଉଁ ଭଳିଆ ସବୁ କମେଣ୍ଟ ପଢ଼ି ହେଇନଥାନ୍ତା, ଫେସବୁକ୍ଠୁ ନେଇକି ଟ୍ୱିଟରଠୁ ନେଇକି ସବୁଆଡ଼େ କମେଣ୍ଟ ଆପଣ ପଢ଼ି ପାରିନଥାନ୍ତେ। ଆଜି ଯଦି ଆପଣ
ଗୋଟେ କହିବା ସତର ବିଜୟ ହେଲା।
ଆଜି ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଭାରତୀୟ ଦଳ ଆଜି ବିଜୟ ହାସଲ କରିଛି ଏସିଆ କପ୍ରେ, ଆଉ ସୁନ୍ଦର ଚମତ୍କାର ଭାବେ ବୋଲିଂ ମାଧ୍ୟମରେ ଆଜି ଭାରତ ଜିତିଛି। ବହୁତ ଖୁସି ଅନୁଭବ କରୁଛୁ।
ଯେତେବେଳେ ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ବ୍ୟାଟିଂ ଲାଇନ୍ରେ ଆମେ ଦେଖିଲୁ ଅଭିଷେକ ଶର୍ମା ଫ୍ଲପ୍ ହେଲେ, ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହେଲେ, ଭୟଭୀତ ଥିଲା, କିନ୍ତୁ ମିଡିଲ୍ ଅର୍ଡର ଆମକୁ ଆଜି ବଞ୍ଚେଇଲେ।
ଆଜି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ଭାରତକୁ ବିଜୟର ରାସ୍ତା ଦେଖେଇଛନ୍ତି।
ଖୁସି ଅଛନ୍ତି ତ?
ବହୁତ ଖୁସି।
ଦଶହରା ଭେଟି ଗୋଟେ କହିପାରିବା।
ଆଜି ଶାରଦୀୟ ଅଭିନନ୍ଦନ। ଆଜି ଷଷ୍ଠୀରେ ମାଆଙ୍କୁ ଆଜି ମା ଧାରାପୃଷ୍ଠକୁ ଓହ୍ଲେଇଛନ୍ତି, ତା ଦେହରେ ଆମ ଭାରତ ଆଜି ପାକିସ୍ତାନରୁ ଜିତିଛି। ବହୁତ ଖୁସି ଅନୁଭବ କରୁଛି।
ଯେତେବେଳେ ମ୍ୟାଚ୍କୁ ପୁରା ଦେଖୁଥିଲେ, ସେତେବେଳେ ଗୋଟେ ଭୟଭୀତ ବ୍ୟାଟିଂ ଲାଇନ୍ରେ ଆମେ ଦେଖିବା ପାଇଁ ପାଇଥିଲୁ।
ମଝିରେ ଯେତେବେଳେ ୱିକେଟ୍ ଯେତେବେଳେ ପତନ ଘଟିଲା, ସେତେବେଳେ ଆମକୁ ଭୟ ଲାଗିଲା କି ଆମେ ପରାଜିତ ଆଡ଼କୁ ଅଗ୍ରସର ହେଉଥିଲେ, କିନ୍ତୁ ଆଶା ଥିଲା ଆମେ ବିଜୟୀ ହେବୁ। କିନ୍ତୁ ଲାଷ୍ଟ ମାଧ୍ୟମରେ ଯେତେବେଳେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ମାରିଲେ, ବହୁତ ଖୁସି ଅନୁଭବ କରୁଛୁ।
ମନୋବଳ ଦୃଢ଼ ନେଇ ଆମେ ଆଗକୁ ବଢ଼ୁଥିଲୁ।
ତଥାପି ଆଶା ଥିଲା, କିନ୍ତୁ ଯେତେ ଭୟ ଲାଗୁଥିଲା ସେତିକି ବି ଆହୁରି ମାନେ ଆଶା ଥିଲା ଆମ ଇଣ୍ଡିଆ ଜିତିବ ବୋଲି।